ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ 15ତମ ଲୋଇସିଂହା ମହୋତ୍ସବ 2025 ଉଦଯାପିତ ହୋଇଯାଇଛି। ପୁଷ୍ପନୀ ଅବସରରେ ଆୟୋଜିତ ଏହି ଦୁଇଦିନିଆ ଉତ୍ସବକୁ ଆୟୋଜକ କମିଟି ଏକ ବିଶାଳ ମଶାଲ ଶୋଭାଯାତ୍ରା କରି ଉତ୍ସବ ସ୍ଥଳରେ ସ୍ଥାପନ କରିଥିଲେ। ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଏବଂ କ୍ରୀଡ଼ା, ଯୁବ, ସଂସ୍କୃତି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ତଥା ବଡ଼ସାହି ବିଧାୟକ ସନାତନ ବିଜୁଳି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ପର୍ବ ପୁଷ୍ପୁନୀର ମହକ ସାରା ରାଜ୍ୟରେ ମହକୁ ବୋଲି ଅତିଥି ବୃନ୍ଦ କହିବା ସହିତ ଲୋଇସିଂହାର ଆତିଥ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ଏହି ଉତ୍ସବକୁ ଅଧିକ ଲୋକାଭିମୁଖୀ କରିବା ଦିଗରେ ମଧ୍ୟ ଚେଷ୍ଟା କରାଯିବ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଏଥିସହିତ ପୁଷ୍ପୁନୀର ସଂସ୍କୃତି ଓ ପରମ୍ପରାକୁ ସାରା ଓଡ଼ିଶା ଜାଣିବା ସହିତ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ସେ ପ୍ରତିଶ୍ରୁତିବଦ୍ଧ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମହାଲିଙ୍ଗ ନିଜସ୍ୱ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆୟୋଜକ କମିଟି ସଭାପତି ରବୀନ୍ଦ୍ର ପୁଟେଲ ଓ ସମ୍ପାଦକ ଭୂତନାଥ ନାୟକ ମଞ୍ଚାସୀନ ଥିଲେ। ଏ ଅବସରରେ ଅତିଥିମାନଙ୍କୁ ସ୍ମାରକୀ ସ୍ୱରୂପ ନିଜ ନିଜ ଫଟୋଚିତ୍ର ପ୍ରଦାନ କରାଯାଇଥିବା ବେଳେ ବିଶିଷ୍ଟ ଶିଳ୍ପୀ ଶଙ୍କର ବେଜ ମଧ୍ୟ ପୁଆଲରେ ନିର୍ମିତ ଫଟୋଚିତ୍ର ଅତିଥିମାନଙ୍କୁ ପ୍ରଦାନ କରିଥିଲେ। ପୂର୍ବରୁ ହାସ୍ୟ କଳାକାର ବିନ୍ଦୁ ଦର୍ଶକଙ୍କୁ ହସାଇ ବେଦମ କରିଥିବା ବେଳେ ପୁରୀର ଶିଳ୍ପୀ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ଉପରେ ନୃତ୍ୟ ନାଟିକା ପ୍ରଦର୍ଶନ କରାଯାଇଥିଲା। ସେହିପରି ସ୍ଥାନୀୟ କଳାକାରଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାରର କଳା ପ୍ରଦର୍ଶନ ହୋଇଥିଲା। କାର୍ଯ୍ୟକ୍ରମକୁ ଜ୍ୟୋତିପ୍ରକାଶ ସାହୁ ସଂଯୋଜନା କରିଥିବା ବେଳେ ଲୋଇସିଂହା ମହୋତ୍ସବର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ମହୋତ୍ସବର ଏ ପବିତ୍ର ଅବସରରେ ଏବଂ ଏଠିକାର ଲୋକ ସଂସ୍କୃତିର ଗୋଟେ ଅନନ୍ୟ ଉଦାହରଣ ପୁଷ୍ପୁନୀର ଖୁସି ଅବସରରେ ଆଜି ଯେଉଁ ଲୋକନୃତ୍ୟ, ଲୋକଚଳଣି, ଲୋକ ସଂସ୍କୃତି, ଲୋକ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ଯେଉଁ ପ୍ରୟାସ ଲୋଇସିଂହାବାସୀଙ୍କ ତରଫରୁ, ଆୟୋଜକ କମିଟି ତରଫରୁ କରାଯାଇଛି, ସେଥିରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ମହୋଦୟ, ବଡ଼ସାହିର ମାନ୍ୟବର ବିଧାୟକ ସନାତନ ବିଜୁଳି ମହୋଦୟଙ୍କ ସହିତ ଉପସ୍ଥିତ ରହିକି ନିଜକୁ ଅତ୍ୟନ୍ତ ଆତ୍ମସନ୍ତୋଷ ଏବଂ ଆତ୍ମପ୍ରୀତି ଅନୁଭବ ହେଉଛି। ଇଏ ମାଟିର ଐତିହାସିକ ବିଶେଷତ୍ୱ ରହିଛି, ଇଏ ମାଟିର ସାମାଜିକ ବା ଅର୍ଥନୈତିକ ମହତ୍ତ୍ୱ ମଧ୍ୟ ରହିଛି। ତେଣୁ ଏ ମାଟିରେ ଅନୁଷ୍ଠିତ ମହୋତ୍ସବରେ ଉପସ୍ଥିତ ରହି ଅଞ୍ଚଳବାସୀଙ୍କର ବିକାଶ ପାଇଁ ଯେଉଁଭଳି ଭାବରେ ଏ ମାଟିର ଯୋଗ୍ୟତମ ସନ୍ତାନ ଡକ୍ଟର ମୁକେଶ ମହାଲିଙ୍ଗ ପ୍ରୟାସ କରୁଛନ୍ତି, ସେଥିପ୍ରତି ଅଞ୍ଚଳବାସୀଙ୍କର ଶ୍ରଦ୍ଧା ସ୍ନେହ ଅତ୍ୟନ୍ତ ଅନ୍ୟ ଅଞ୍ଚଳ ପାଇଁ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ।
ପୌଷ ପୂର୍ଣ୍ଣିମା ମହୋତ୍ସବକୁ ରାଜ୍ୟ ସରକାର ସରକାରୀ ମାନ୍ୟତା ଦେବେ, ଆପଣ କହିପାରିବେ?
ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ 15ତମ ଲୋଇସିଂହା ମହୋତ୍ସବକୁ ସହାୟତା ପ୍ରଦାନ କରାଯାଉଛି। ଧନ୍ୟବାଦ।
ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।